ସୋ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଯିବୁ କୋଉଠି ଯେ? ଉଜ୍ଜଳେଶ୍ୱର ଟେମ୍ପଲ ଯିବୁ, ତାପରେ ଘୋଡ଼ାହାଡ଼ ଡ୍ୟାମ୍ ଯିବୁ। ତ ଫ୍ୟାମିଲି ଟୁର ପୁରା ଦେଖିବାକୁ ପାଉଥିବେ।
ହାଇ ଗାଇସ୍, ଆମେ ଯାଉଛୁ ଉଜ୍ଜଳେଶ୍ୱର ବୁଲିବା ପାଇଁ।
ସୋ ଫାଇନାଲି ଏବେ ଗାଡି ଷ୍ଟାର୍ଟ, ଚାଲିଲେ ସବୁ। ଏବେ ଆମେ ସ୍କୁଟିରେ ଯିବୁ ଦି ଜଣ। ଚାଲ, ଆମେ ଲାଗୁ ଯିବା ମିଶିବା। ଭ୍ୟୁକୁ ଏନ୍ଜୟ କର। ବର୍ତ୍ତମାନ ହାଲତ ଖରାପ ହେଇଛି, ବର୍ଷା ହେଇଗଲା, ୱେଦରଟା ଠିକ ନାହିଁ କି ବୋଲେ ବାତ୍ୟା ଫାତ୍ୟା ଟିକେ ଅଛି ତ ସମ୍ଭାବନା। ସବୁ ଦେଖିବା ପାଉଛୁ, ଏଇଠି ଅଟୋ ରଖା ହେଲା। ତାପରେ ସେପଟେ ଗଲେ ଧରିକି ଲୋକେସନ ଦେଖା ହେଇଛି ରାନ୍ଧାରାନ୍ଧି ପାଇଁ। ଏଠି ଦେଖ, ରେନକୋଟ ବ୍ୟବସ୍ଥା ଟିକେ ହେଇଥିଲା, ଅଣା ହେଇଥିଲା ରେନକୋଟ ବୋଲି କାମରେ ଟିକେ ଆସିଲା। ଆଉ ଦେଖ ଦେଖ କେମିତି ବର୍ଷା ହଉଛି। ଆଉ ଦେଖିବା କଣ ହଉଛି। ଆଉ ରନ୍ଧାରନ୍ଧି ବ୍ୟବସ୍ଥାଟା ହେଇଛି ତ କରାହବ। ଆଉ ସୋ ଫାଇନାଲି କଟାକଟି ଚାଲିଛି, ଏଇଠି ହବ। ଫାଇନାଲି ଜାଗାଟା ଫିକ୍ସ ହେଲା, ଏଇଠିକା ସବୁ ରନ୍ଧାରନ୍ଧି କାମ ଚାଲିବ। ତାପରେ ସବୁ ବସି ଖାଇ। ବର୍ଷା ହେଇଗଲା, ସେଟା ଗୋଟେ ଜିନିଷ ଏକା ମାଡ଼ ହେଇଗଲା, ନହେଲେ ଆଉ ବାକି ସବୁ ପୁରା ରାଇଟ୍ ଉପରେ ଅଛି। ଗ୍ୟାସ୍ ଲଗେଇବା ଷ୍ଟାର୍ଟ ହେଇଯିବ। ଦେଖ, ଏଠି ଦୀପ ଲଗା ହଉଛି, ତାପରେ ଏଠି ରନ୍ଧାରନ୍ଧି ପ୍ରୋସେସଟା ଷ୍ଟାର୍ଟ ହେଇଯିବ। ହେଲା, ଗ୍ୟାସ୍ ହାଣ୍ଡି ଅଣା ହେଇଥିଲା, ଆଉ ବାକି ସବୁ ଜିନିଷ ସବୁ ଅଣା ହେଇଛି, କଟାକଟି କାମ ଚାଲିଛି। ତାପରେ ଏଠି ଇଟା କେତେଟା ଥିଲା, ସେଇଠୁ ଆଣି ଟିକେ ରଖିଦେଲୁ। ତାପରେ ହାଡି ଚାଲିଛି। ଦେଖ ଦେଖ, ଆମ ବଢିଆ ଜାଗାଟା ମିଳିଛି ପୁରା। ଦେଖିବା ପାଉଥିବେ, ଉପରେ ପୁରା ରେକ୍ ପଡୁଛି ପୁରା। ବର୍ଷା ହଉଛି, ଦେଖିବାକୁ ପାଉଥିବେ। ସେ ଭଲସେ ଦେଖିନିଅନ୍ତୁ, ବର୍ଷା ହଉଛି, ପାଗଟା ଟିକେ ମେଘୁଆ ମେଘୁଆ ଅଛି। ରନ୍ଧା ହେଇନି, ଏପଟେ ଚାଲିଛି କାମ। ଏତି ଭିତରେ ଏଠି ଖାଇବା ଷ୍ଟାର୍ଟ ହେଇଗଲାଣି। ପୁରା ବର୍ଷା କମ୍ପ୍ଲିଟଲି ରହିଗଲା ଏବେ। ଜାଗା ମାତ୍ର ବଢିଆ ଅଛି ନାଇଁ? ଏ ଦେଖ, ଗାର୍ଡେନ ଗାର୍ଡେନ ଆଳୁ, ତାପରେ ଏଠି ବାଇଗଣ, ତାପରେ ଏଠି ହଁ ବାଇଗଣ କାଟିବା ଚାଲିଛି ପ୍ରୋସେସ ରେ। ଏଠି ଯିଏ ଯାହାର ବ୍ୟସ୍ତ ଗେଟଅପ୍ ମଲ୍ ସେମିତି ଦେଖ, ଅଧା ରେନକୋଟ ର ପ୍ୟାଣ୍ଟ ଟା ସାର୍ଟ ଟା ମୁଁ ଏମିତି ପିନ୍ଧିଛି ଉପରେ। ଦେଖିଦିଅ ଦେଖିଦିଅ, କଣ ପାଇଁ ରଖା ହେଇଥିଲା ଏଇଟା?
ଏଇଟା ଭୋଗ କରାହେଲା।
କଣ କଣ ଆଇଟମ ହବ ଯେ ଆମର? ଡାଲମା ଭାତ ହବ ହେଲା ପୁରା। କଣ ଡାଲମା ଭାତ ହବ ତ କାଟାକାଟି ଚାଲିଛି ସବୁ। ବଢିଆ ଲାଗିବ ଡାଲମା ଭାତ, ପୁରା ନମ୍ବର ୱାନ ଟେଷ୍ଟ ହବ। ଦେଖିବ, ମୁଁ ଦେଖେ ଭାତ ଡାଲମା ତ ବଢିଆ ଟେଷ୍ଟ ଆଉ କଣ ଯେ।
ଭାତ ଡାଲମା ପୁରା A1 ଲାଗିବ।
କୁମ୍ଭୀର ଅଛି ମାତ୍ର କୁମ୍ଭୀର ପାଖରେ ନେଇ ଛଡା ହେଇଯିବ।
ନାଇଁ, ଏଥିରେ କିଛି ଭୁଲ ନାହିଁ, ଏଥିରେ କିଛି ଭୁଲ ନାହିଁ। ଇଶାନ।
ଆରେ, ଆରେ, ଆରେ,
ବର୍ତ୍ତମାନ ଏବେ ଟମାଟୋ ପକା ହବ, ଯୋଉଟା କି ଡାଲମାରେ ପକା ହବ।
ତ ଏବେ ମସ୍ତ ହେଲା ଗୋଟେ ଭ୍ୟୁ ଅଛି, ଦେଖିବାକୁ ପାଉଥିବେ, ଫଗ୍ ପୁରା ଧୂଆଁ ଧୂଆଁ। ଇଶାନୀ, କେନ୍ ଲାଗିଲା?
କହିଦିଅ କହିଦିଅ, ଭଲ।
କାଇଁ, କହିଦିଅ କହିଦିଅ, କେନ୍ ଲାଗିଲା?
କହିଦିଅ, ଭଲ ଅଛି। କେମିତି ଦେଖ?
କେମିତି ଅଛି?
ଦେଖ, ଚାଲ ଦେଖ, ଦେଖାଦିଅ, କେମିତି ଦେଖାଦିଅ ଭାଇ, ଦେଖାଦିଅ ଦେଖାଦିଅ।
ଦେଖ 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 ଦେଖ, ସେ କହୁନି, ଲାଜ କରୁଛି, ହସୁଛି। ଓ ଷ୍ଟାଇଲ ତ ସେଇଠି ଦେଖ, ପୁରା ମହାରାଣୀ ଭଳିଆ ଶୋଇଛି। ଏ ଏପଟେ ଏଟା ବକ୍ସ ଲାଗିବ, ଗୀତ ଟିକେ ବଜା ହବ। କଣ ଆଇଟମ ଟା ଯେ? ଡାଲି ତରକାରୀ ହେଇଗଲାଣି ରେଡି। ବର୍ତ୍ତମାନ ଦେଖିବାକୁ ପାଉଥିବେ, ସମସ୍ତେ ଏବେ ଫଟୋ ଉଠେଇବାରେ ବିଜି ହେଇଯାଇଛନ୍ତି। ହେଲା ତ ଏଇଠି ଦେଖ, ମାନେ କଣ କହି, ପୁରା ଫଟୋରେ ପୁରା ଆଜି ଦିନଟା ପୁରା ଯିବ। ଦେଖ ଦେଖ, ସବୁ ଯେ ଯୁଆଡେ ଖାଲି ଫଟୋ ଉଠେଇବାରେ ଲାଗିଛନ୍ତି। ଆମେ ଗୁଡେ ସାରା ଫଟୋ କ୍ଲିକ କଲୁ। ତ ଦେଖିବାକୁ ପାଉଥିବେ, ସମସ୍ତେ ଯିଏ ଯୁଆଡେ ପୁରା ବିଜି। ଏପଟେ ଏତି ପୁରା ଶୋଇବାରେ ବିଜି। କଣ ଆଙ୍କର ଏଠି ଚାଲିଛି? କଣ ଏଠି? ଏଇ ଦେଖ।
ଏଇଠି ସେଲଫି ଉଠଉଛି।
ସେଲଫି ଉଠେଇବାର ଚାଲିଛି ଏଠି। ଏଇ ଜାଗାଟା ଯୋଉ ଆମେ ରୋଷେଇ ବାସ ହେଲା, ଫଟୋ ସୁଟ ପାଇଁ ଗୋଟେ ଏଇଟା ଜାଗା କରାହେଲା। ହଉ ହଉ, ଆଗକୁ ଦେଖିବା ହେଲା, ଆହୁରି ବହୁତ କିଛି ଅଛି। ଫାଇନାଲି ଏବେ ଖାଇବା ଟାଇମ। ଫାଷ୍ଟ ଭାତ ପଡିଲା, ତାପରେ ଡାଲମା ହେଇଛି, ଡାଲମା ପଡିବ। ଦେଖ ଦେଖ ଦେଖ, ଲେମ୍ବୁ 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 ଏଠି ପଡିବ।
ଯୋଉଟା କି ଭାତରେ
କଞ୍ଚା ମରିଚ ଆଡି, କଞ୍ଚା ମରିଚ।
ହେଇ ଦାଦା, କୋଉଠୁ ମାଛ ତୁଳି ଆଣିଛି?
ସେଇଠି ହେଇଥିବ ସେଇଠି। ଏ ଦେଖ, ସବୁ ଖାଉଛନ୍ତି। ଏବେ ଖାଇବା ଷ୍ଟାର୍ଟ ହବ, ତାପରେ ଆଉଥରେ ଯିବା ଆଗକୁ, ଯାହା ଯାହା ଯିବା ଦେଖେଇ। ଏବେ ପୁରା ସବୁ ଯାହା ହେଇଗଲା, ମାନେ କଣ ହେଇଗଲା, ବଢା ହେଇଗଲା। ଏବେ ଦେଖିବାକୁ ପାଉଥିବ। ଏ ଦେଖ ଦେଖ, ସବୁ ଯାହା ଖାଉଛ ଏଇଠି। ଏ ଦେଖ, କଣ କଣ ଆଇଟମ ଟା ଦେଖ। ମୁଁ ଟିକେ ସ୍କିପ୍ କରିଦେଇଛି, ଲୁଣ ହେଇକି ମଟରଟା ସ୍କିପ୍ କରିଦେଲି।
ଭାତ, ମୁଗ ଡାଲି, ମକା ଘାଣ୍ଟ ତରକାରୀ, ଲେମ୍ବୁ।
ବଢିଆ ଲାଗିବ ହେଲା, ପୁରା ମସ୍ତ ଲାଗିବ। ସିମ୍ପଲ ସିନା, ମସ୍ତ ଲାଗିବ, କାହିଁକି ଏଇଟା ଭଲସେ ବନାଏ। କେମିତି ଖାଉଛି।
ତାତିଛି।
ଏବେ ଆମର ଖାଇବା ସରିଲା, ଆଉ ବାକି ଆମ ଫାର୍ଷ୍ଟ ରାଉଣ୍ଡ ଟା ସରିଲା, ଆଉ ବାକି ସେକେଣ୍ଡ ରାଉଣ୍ଡ ଟା ଚାଲିଛି, ତାପରେ ସରିବ, ତାପରେ ଆଗକୁ ଯିବା। ଆଉ କୁଆଡେ ଯିବା ଆପଣ ଦେଖିବେ। ଆଉ ଏଇ ଦେଖ ପିଲାମାନେ, ଚିଲଡ୍ରେନ ପାର୍ଟି ଜିନ୍ଦାବାଦ। କାଇଁ ଏପଟେ ହାଇ କର ସବୁ, ହାଇ କର ସମସ୍ତେ, କର ହାଇ କର, ହାଇ କର ଏତି।
ହାଇ
ହାଇ ହାଇ କର।
ସେପଟେ ଟିକେ ଦେଖେଇ ଦଉଛି, ଏଠି ଖାଉଛ ସବୁ। ଏ ଦେଖ ଦେଖ ଦେଖ, ସମସ୍ତେ ଖାଉଛ ଏବେ। ଫାର୍ଷ୍ଟ ରାଉଣ୍ଡ ସରିଲା, ଏଇଟା ଲାଷ୍ଟ, ତାପରେ ଖତମ ଖାଇବାର, ତାପରେ ଯିବା ବୁଲିବାକୁ। ଫାଇନାଲି ସବୁ ଖାଇବା ପିଇବା ସରିଲା।
ମଦ ଧୁଆ ବି ସରିଲା। ବର୍ତ୍ତମାନ ଏବେ ଗାଡିରେ ସବୁ ଲୋଡ କରିକିନା ଯିବୁ ହେରି।
ବର୍ତ୍ତମାନ ଦେଖିବାକୁ ପାଉଥିବେ, ଏବେ ଆମେ ଆସି ପହଞ୍ଚିସାରିଛୁ ଟିକଟ କାଉଣ୍ଟର ପାଖରେ। ତ ଏଠି ଦେଖିବାକୁ ପାଉଥିବେ ଟିକଟ କାଉଣ୍ଟର ଅଛି। ଏବେ ଟିକଟ ନିଆ ହବ ଏଠୁ, ହେଲା। ଟିକଟ ନେଇ ସାରିବା ପରେ ଯିବୁ ଏବେ ଉଜ୍ଜଳେଶ୍ୱର ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଆସିଲା ପରେ ତାପରେ ଡ୍ୟାମ ଯିବା। ଡ୍ୟାମ ଗଲେ ଡ୍ୟାମ ର ଭ୍ୟୁ ବି ବଢିଆ ଥିବ। ଯାହା ହଉ, ଆମ ପାଇଁ ବୋଲି ଖରାଟା ହେଇଛି, ବଢିଆ ଲାଗିବ। ଏବେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲୁ। ଏ ଟିକଟ ଦେଖିକି ଏଣ୍ଟ୍ରି ହବ। ତ ଏବେ ଟିକଟ ଦେଖି ଭିତରୁ ଏଣ୍ଟ୍ରି ହବୁ। ଦେଖନ୍ତୁ, ଏବେ ଏଣ୍ଟ୍ରି ହେଇଗଲୁ। ତ ଆଗକୁ ଦେଖ, ସାଇଡ ସାଇଡ ରେ ଏଠି ବି ଟିକେ ରନ୍ଧା ରନ୍ଧି ଚାଲିଛି। ତ ଦେଖ, ସେ ଭିତରେ ବି ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ବି ଏଠି ରୋଷେଇବାସ ଚାଲିଛି। କାର୍ତ୍ତିକ ମାସର ସୋମବାର ତ ଏଠି ଟିକେ ଭିଡ ରହୁଛି। ଆଉ କାର୍ତ୍ତିକ ମାସ ସୋମବାର ଆସିଲେ ଭିଡ, ଆଉ ବାକି ଦିନ ଟିକେ ଟିକେ ଖାଲି ରହୁଛି ବୋଲି ଶୁଣିବାକୁ ପାଇଛି। ତ ଦେଖ, ଏଇ ସବୁ ରୋଷେଇବାସ ଚାଲିଛି ସବୁ, ଯିଏ ଯାହା ରୋଷେଇ କରୁଛନ୍ତି, ଖାଉଛନ୍ତି। ତ ଦେଖ ଦେଖ, ଭିଉଟା ଆହୁରି ବଢିଆ ଥିବ ଆଗକୁ ଗଲେ ଦେଖିବ ଯେ। ପୁରା ଜାଗାଟା ପୁରା ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରାହେଇଛି। ତାପରେ ଏଠି ଭୋଗ ମିଳୁଛି ଏପଟେ, ହେଲା। ଏ ଦେଖ, ଭୋଗ ମିଳୁଛି ଏଠାରେ, ପ୍ରସାଦ। ଦେନ୍ ରହିଲା ଏପଟେ ମେନ୍ ଗେଟ୍ ଟା, ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ମହାପ୍ରଭୁ ନମ। ତ ଦେଖନ୍ତୁ, ଏଠି ମାଙ୍କଡ ବସିଛନ୍ତି କେତେଟା। ଏ ଯିବା ଯିବା, ଉପରକୁ ଯିବା। ପାହାଚ ଅଛି, ପାହାଚ ଚଢିକି ଉପରକୁ ମନ୍ଦିର ଯିବା। ତ ଏଠି ଦେଖିବା ପାଉଥିବେ, ହନୁମାନଙ୍କର ଏଠି ଗୋଟେ ବଡ ଷ୍ଟାଚୁ କରାଯାଇଛି। ଦେଖିବା ପାଉଥିବେ, ଆମେ ଗେଟ୍ ଭିତରକୁ ଏବେ ଯାଉଛୁ, ଦେଖି ନିଅନ୍ତୁ। ଏ ମାଙ୍କଡ, ମାଙ୍କଡ ଦେଖ, ମାଙ୍କଡ। ଏଇ ଏଠି ପ୍ରବଳ ମାଙ୍କଡ ଅଛି, ହେଲା। ତ ଯେତିକି ଦେଖିବେ ପୁରା ସାନ ସାନ ମାଙ୍କଡ ସବୁ ଅଛି, ସାନ ବଡ ଥିବେ ସବୁ। ଜାଗା ପୁରା ମସ୍ତ ଅଛି, ମାଙ୍କଡ କିନ୍ତୁ ଅଧିକ। ଆଉ ଏବେ ଭିଡ ଅଛି, ଭଲ ଲାଗୁଛି। ପାହାଚ ଚଢି ଚଢି ଯିବା। ଆଉ ଦୀପ ଷ୍ଟାଣ୍ଡ, ଦୀପ ସବୁ ଏଠି ଲଗା ହଉଛି, ଦେଖିବା ପାଉଥିବେ। ମନ୍ଦିର ତ ଫାଇନାଲ ଆସିଗଲୁ, ଏ ଭିତରକୁ ଯିବା। ତ ଦେଖିବା ପାଉଥିବେ, ପୁରା ଧାଡି ବାନ୍ଧୁଛନ୍ତି, ପୁରା ଲମ୍ବା ଧାଡି ଅଛି। ତ ଭିତରକୁ ଯିବା। ଆଉ ଏ ପାଖରେ ଫଟୋ ସୁଟ୍ କରିବ, ଭଲ ଆସିବ, କିନ୍ତୁ ସନଲାଇଟ ଥିଲେ ଭଲ ଆସିବ। ଏ ପାଖର ଭ୍ୟୁଟା ବଢିଆ ଅଛି। ତଳେ ଦେଖିବା ପାଉଥିବେ, ପାର୍କ ଟାଇପ ର ହେଇଛି। ତ ଦେଖିନବା, ଏନ୍ଜୟ ଏନ୍ଜୟ। ଏ ଜାଗାଟା ପୁରା ମସ୍ତ ଅଛି। ଧାଡି ଚାଲିଛି, ଧାଡିରେ ଏବେ ଆମେ ଲାଗିଗଲୁ କ୍ୟୁରେ। ତ ଭିତରକୁ ଯିବା, ଦର୍ଶନ କରିବା। ମନ୍ଦିରରୁ ବାହାରିଲୁ, ତ ଉପରେ ଆଡେ ଯାଉଛୁ। ଦେଖ ଦେଖ ଦେଖ, ଏଇ ଦେଖ ଦେଖ। ଚଲୋ ଯିବା ଉପରକୁ, ବଢିଆ ଅଛି ଏକା। ତଳେ ଥିଲୁ ଲାଇନରେ, ସେ ସାଇଡରେ ଲାଇନରେ ମନ୍ଦିର ଭିତରକୁ ଗଲୁ, ଉପରେ ଆଡେ ଚଢିକି ଏପଟେ ଆସିଲୁ। ଏପଟେ ତଳୁ ଯିବା ରାସ୍ତା ଅଛି ତ? ହଁ, ତଳୁ ଗଲେ ଯିବା। ଆଉ ରିଭ୍ୟୁ ହେଲା, ମନ୍ଦିରଟା ପୁରା ବେଷ୍ଟ ଅଛି, ବଢିଆ ଲୋକେସନ ଅଛି। ଆସିବେ, ପୁରା ଦର୍ଶନ କରିବେ, ବୁଲିକି ଯିବେ, ମଜା ଲାଗେ। ତ ପୁରା ବଢିଆ ଅଛି, କିନ୍ତୁ ମାଙ୍କଡ କିନ୍ତୁ ପ୍ରବଳ।
କାଢି ଧରିଗଲା।
ମାଙ୍କଡ ପ୍ରବଳ ଏଠି। ଓଇ, ସେ ତା କାମ ଚଲେଇଛି ଖାଇବାରେ। ଇଏ ଆଉ ଗୋଟେ ବଢିଆ କ୍ୟୁଟ ମାଙ୍କଡଟା। ହେ, କେତେ କ୍ୟୁଟ ମାଙ୍କଡଟା, ଦେଖ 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 ଦେଖ, ଏଇଟା ଦେଖ। ଏ ବଢିଆ ଅଛି। ସେଠି କୁମ୍ଭୀର ଅଛି, ପାଣିଟା ଦେଖୁଛ ନା, ଟିକେ ହଲୁଛି ସେଠି ଭିତରେ କୁମ୍ଭୀର। ତ ଏପଟେ ଟେନସନ ନାହିଁ, ଏପଟେ ଏଠି ଜାଲି ବେଡା ହେଇଛି, ଏପଟେ ଆସିବନି। କେତେ ଦେଖ ଦେଖ, ପାଣି ତ ଏପଟ ସେପଟ ହଉନି, ସେଟା କୁମ୍ଭୀର ଯା ସବୁ, କିନ୍ତୁ ଏପଟେ ଆସିବନି, ଜାଲି ବେଡା ହେଇଛି। ତ ଦେଖିବା ପାରୁଥିବ ଲାଇଟ୍ ଯା। ଦର୍ଶନ ତ ସରିଲା, ଫାଇନାଲି ଏବେ ଆମେ ଏକ୍ଜିଟ୍ ହଉଛୁ, ପ୍ରସ୍ଥାନ। କିଣା କିଣି ଷ୍ଟାର୍ଟ ହେଇଗଲା। 10ଟା ମାଲ ଦେଖିଲ ନା, ଷ୍ଟାର୍ଟ ହେଇଛି କିଣା କିଣି। ଏଠି କିଣା କିଣି ଚାଲିବ, ଆଉ କିଛି କହିହବନି। କିଣା କିଣି ସରିଲା ପରେ ଯିବା ଘୋଡ଼ାହାଡ଼ ଡ୍ୟାମ୍ ବୁଲିବାକୁ। ଆଉ ଫାଇନାଲି ଦେଖ, ସବୁ ଜିନିଷ ପତ୍ର କିଣା କିଣି ହେଇଗଲା, 10 ଟଙ୍କା ସାମାନ କରିଦେଇଛେ। ତ ଆଉ କଣ କହିବା, ଏବେ ଗାଡି ପାଖକୁ ପଳେଇ ଆସୁ। ତ ଅଟୋଟା ଏବେ ସବୁ ଫୁଲ ହବ, ତାପରେ ଆମେ ଯିବା। ସ୍କୁଟି କୋଉଠି ଅଛି? ସ୍କୁଟି ସେପଟେ ଅଛି ସ୍କୁଟି।
ଆଉ ବଡ ଅଛି।
ଆମେ ତିନି ଜଣ ଯିବୁ ସ୍କୁଟିରେ, ଆଉ ବାକି ସବୁ ଅଟୋରେ, ମାନେ ଅଟୋରେ ସବୁ ବସିକି ଯିବେ। ଆଉ ଏବେ ପୁରା କୋଉଠି ଯେ ଡ୍ୟାମ ଯିବା, ହେଲା। ଡ୍ୟାମ ଗଲେ ଦେଖିବା। ପହଞ୍ଚିଗଲୁ ଘୋଡ଼ାହାଡ଼ ଡ୍ୟାମ, ଦେଖିବାକୁ ପାଉଥିବେ ଘୋଡ଼ାହାଡ଼ ଡ୍ୟାମ, ହେଲା। ଘୋଡ଼ାହାଡ଼ ଡ୍ୟାମ ପାର୍କ ଏବେ ଏଣ୍ଟ୍ରି କରିବା। ତ ଏଠି ବୋର୍ଡ ଦେଖିବାକୁ ପାଇଯିବେ, ହେଲା, ଘୋଡ଼ାହାଡ଼ ଡ୍ୟାମ ପାର୍କ। ଫାଇନାଲି ଏବେ ଏଣ୍ଟ୍ରି। ଦେଖନ୍ତୁ, ପୁରା ବଡ ପାର୍କଟା, ସମସ୍ତେ ଯିବା ଏବେ ବୁଲିବା। ଫାଇନାଲି ଦେଖିବାକୁ ପାଉଥିବେ, ଭ୍ୟୁ ପୁରା ମସ୍ତ ଅଛି। ତ ଆଗକୁ ଯିବା, ବହୁତ କିଛି ଅଛି ଦେଖିବା ପାଇଁ, ବହୁତ କିଛି ଅଛି ବୁଲିବା ପାଇଁ। ତ ଏଠି ଆସି ପୁରା ଆପଣ ପୁରା ଏନ୍ଜୟ କରିପାରିବେ, ହେଲା। ତ ଗୋଟେ ଥରରେ ଆପଣ ଦୁଇଟା ଜାଗା ପ୍ଲେସ୍, ମାନେ ଦୁଇଟା ଜାଗା ବୁଲି ପାରିବେ। ଯେମିତି ଉଜ୍ଜଳେଶ୍ୱର ଟେମ୍ପଲ ଯିବେ, ଦେନ୍ ଆପଣ ଏଠି ଘୋଡ଼ାହାଡ଼ ଡ୍ୟାମକୁ ଆସିକି ବୁଲି ପାରିବେ, ହେଲା। ପର୍ଯ୍ୟଟନ ସ୍ଥଳ ଆଉ ବଢିଆ ଅଛି ମାତ୍ର। ଦେଖ, ସମସ୍ତେ ଯାଉଛ ଏବେ ଗୋଟେ ପରେ ଗୋଟେ। ତ ଦେଖିବାକୁ ପାଉଥିବେ, ସବୁ ଆସିଛୁ ଫ୍ୟାମିଲି, ହେଲା।
ବର୍ଷା ଅଛି କି?
ଏ ଦେଖ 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 ଦେଖ, ଉପରେ ବଢିଆ ଅଛି।
ନା, ଇଆଡେ ଖରା ହେଇଥିଲା।
ଚଲୋ ଚଲୋ ଚଲୋ। ଆଜି ପାଗଟା ବଢିଆ ହେଲା। ମାତ୍ର ସକାଳ ଆସିଲା ବେଳୁ ଟେମ୍ପଲକୁ ବର୍ଷା ହଉଥିଲା, ତାପରେ ରହିଗଲା ଯେ ରହିଗଲା, ଆଉ ହେଇନି ବର୍ଷା, ପୁରା ବଢିଆ ହେଲା। ଏମିତି ୱେଦର ବୁଲିବ, ମଜା ଲାଗିବ, ନା ଖରା ନା ବର୍ଷା, ପୁରା ମସ୍ତ ବାଲା ମାନେ ୱେଦରଟା, କ୍ଲାଇମେଟ ବଢିଆ ଅଛି, ପୁରା ଭ୍ୟୁ ଏନ୍ଜୟ। ଘୋଡ଼ାହାଡ଼ ଡ୍ୟାମର ଗୋଟେ ଗେଟ୍ ଖୋଲିବାର ଥିଲା, ମେ ବି ଖୋଲି ଦେଇଛି ମୁଁ ଜାଣିନି। ସାଉଣ୍ଡଟା ଦେଖିବାକୁ ପାଉଥିବେ, ପାଣି ଦେଖନ୍ତୁ, ୱାଓ, ଦେଖନ୍ତୁ ଦେଖନ୍ତୁ, ଦେଖୁଥିବେ ଏଇଠି। ତ ପାଣି ବଢିଆ ସାଉଣ୍ଡ ଆସିଲା। ଡ୍ୟାମ୍ଟା ଦେଖିବା, ଡ୍ୟାମ୍ ଅଛି ସେପଟେ, ମୁଁ ଆପଣଙ୍କୁ ଏବେ ଦେଖେଇବି ହେଲା। ଆଉ ଏଇ ଡ୍ୟାମ୍ର ଗୋଟେ ଗେଟ୍ ଖୋଲା ହେଇଥିବ ତ, ଗୋଟେ ନା କେତେ ଟଙ୍କା ମୁଁ ହେଲେ ଜାଣିନି, ଇନଫର୍ମେସନ ଭଲସେ କର। ଦେଖ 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 ଦେଖ, ପୁରା ମସ୍ତ ବାଲା ଭ୍ୟୁ। ଡ୍ୟାମ୍ର ଆଜି ଗେଟ୍ ଖୋଲି ଯାଇଛି ହେଲା। ଆଜି ଖୋଲି ବୋଲି ବି ଦେଖିଥିଲି, ଆର୍ଟିକଲରେ ଆସିଥିଲା। ତ ଦୁଇଟା ଗେଟ୍ ଖୋଲା ହେଇଛି, ଏଇଟା ଗୋଟେ ଖୋଲା ହେଇଛି ଦେଖିବାକୁ ପାଉଥିବେ, ତାପରେ ଏଇଟା ଗୋଟେ ଖୋଲା ହେଇଛି। ସାଉଣ୍ଡ ପୁରା ଦେଖନ୍ତୁ, ବଢିଆ ସାଉଣ୍ଡ ଅଛି, ପୁରା ମସ୍ତ ବାଲା ଭ୍ୟୁ ଅଛି ଏଇଠି। ତ କେତେଟା ଏଇଠି ଫଟୋ ଉଠେଇବାର ଅଛି, ତ ଫଟୋ କ୍ଲିକ୍ କରିବା, ଦେନ୍ ଯାଇକି ଆମେ କଥା ହବା, ବୁଲିବା, ଦେଖିବା ହେଲା। ପୁରା ସମସ୍ତେ ଲାଇନରେ ବସିଲେ ଫଟୋ ଉଠା ହବ। ଡ୍ୟାମ ର ଭ୍ୟୁଟା ଯେମିତି ଆସିବ ସେଇ ଟାଇପର କିଛି ଫଟୋ ଉଠେଇବାର ଅଛି ହେଲା। Guys, ଦେଖିବାକୁ ପାଉଥିବେ ଡ୍ୟାମ ର ପୁରା ପାଖରୁ ଭ୍ୟୁଟା ହେଲା। ତ ଏଇଠି ଦେଖନ୍ତୁ, ଉପରେ ଦେଖନ୍ତୁ, ଉପରେ ସ୍କାଏରେ। ଆଗକୁ ଚାଲ, ଆହୁରି ବୁଲିବାର ଅଛି, କେତେ ବୁଲିବାର ଅଛି। ତ ଗାଇସ୍, ଦେଖିବାକୁ ପାଉଥିବେ ବଢିଆ ଜାଗାଟା, ମୁଁ କୋଉଠି ଆସିଛି ଦେଖନ୍ତୁ। ତ ପୁରା ହାଇଟ୍ ଉଚ୍ଚ ଜାଗାକୁ ଆସିଯାଇଛି।
ଘୋଡ଼ାହାଡ଼ ଡ୍ୟାମ୍।
ସେ ଉପରେ ପୁରା ଭ୍ୟୁଟା ଦେଖାଯାଉଛି। କେତେଟା ଫଟୋ କ୍ଲିକ୍ କରିବା। ତଳେ ସେ ପାର୍କଟା ଅଛି, କୁଆଡେ ଗଲା? କେତେ ହାଇଟ୍ ରେ ଅଛୁ ଯେ ଆମେ?
ସେଠି ବସିକି ମୋର ଫଟୋ ଉଠେଇ ଦେ।
ଦେଖିବାକୁ ତ ପୁରା ପାଖରୁ ଭ୍ୟୁଟା। ଚଲୋ ଚଲୋ, ଆଉ କୁଆଡେ କୁଆଡେ ଅଛି ବୁଲିଦବା ଟିକେ। କେତେ ବଡଟା ଏଇଟା, ଏପଟ ଟିକେ ଦେଖେଇ ଦଉଛି ଦେଖ। ଏପଟ ପାଣିଟା ସେପଟେ ଯାଉଛି, ଗେଟ୍ ଖୋଲା ହେଇଛି, କୁମ୍ଭୀର ଅଛି ପୁରା ଏପଟେ। ଏବେ ତଳକୁ ଯିବା, ତଳକୁ ଗଲେ ଦେଖିବା ଭ୍ୟୁଟା ପାର୍କ। ତ ଦେଖିବା ପାଉଥିବେ ପାର୍କଟା ପୁରା ଦେଖିନିଅନ୍ତୁ। ଏ ପାର୍କ ଭିତରୁ ପୁରା ଏଣ୍ଟ୍ରି ଏବେ, ପୁରା ଭ୍ୟୁ ମସ୍ତ ହେଲା। ମୟୂର ଅଛି ହେଲା, ପୁରା ଘାସ ହେଇକି ଅଛି, ମାନେ ଘାସରେ ହେଇଛି ବୋଧେ। ମୟୂରଟା ବଢିଆ ହେଇଛି, ତ କରାହେଇଛି ଭଲ। ତ ଦେଖ ଭ୍ୟୁଟା ପୁରା, ଏଇଠି ହାତୀ, ସେଠି ହନୁମାନ, ତାପରେ ଆଉ ଏମିତି ଭ୍ୟୁ। ଏଇଟା ପାର୍କଟା ଆଉ ପୁରା ପିଲାମାନେ ଚିଲଡ୍ରେନ୍ ପାର୍କ ବି ଅଛି ସେ ସାଇଡ୍। ତାପରେ ଟିକେ ବୁଲିବାକୁ ଖେଳିବାକୁ ଭଲ ଅଛି। ତ ଦେଖିବାକୁ ପାଉଥିବେ ଏଇଟା ମୟୂରଟା ବଢିଆ ଅଛି। ତାପରେ ପୁରା ପାର୍କଟା ବଡଟା ପୁରା, ତ ଏବେ ଭିଡିଓ ଦେଖି ହବନି, ଆଉ ମାନେ ଦେଖିବା ମାନେ ପୁରା ବୁଲିବାକୁ ପଡିବ, ଲଙ୍ଗ ଅଛି। ଆଉ ୱେଦର ଦେଖି ଭଲରେ ଆସିବେ, ମାନେ ପୁରା ମସ୍ତ ଜାଗା, ପୁରା ବୁଲିବେ, ଫଟୋ ଭିଡିଓ ପାଇଁ ପୁରା ମସ୍ତ ଅଛି, ପୁରା ଭଲ। ତ ଫଟୋ ଭିଡିଓ ପାଇଁ। ଆଉ ଫାଇନାଲି ଗାଇସ୍, ସବୁ ବୁଲାବୁଲି ସରିଲା, ଏବେ ପୁଣି ରିଟର୍ନ ଘରକୁ। ତ ଆଜି ଦିନଟା ପୁରା ବହୁତ ବଢିଆ ହେଲା। ତ ଭ୍ଲଗଟି ଯଦି ଭଲ ଲାଗିଛି ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ କରିନେବେ। ତ ଆଉ କଣ କହିବି, thank you for watching, ରହିଲି।